ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମ ସାମ୍ନାରେ ଉଭୟଚର ମଣିଷ ଆସି ପହଞ୍ଚି ଯାଆନ୍ତି। ଉଭୟଚର କହିଲେ କ'ଣ ନା, ଯିଏ ଜଳରେ ବି ରହିପାରେ, ସ୍ଥଳ ଭାଗରେ ବି ରହିପାରେ। ଉଭୟଚର ମଣିଷ କହିଲେ କ'ଣ? ଉଭୟଚର ମଣିଷ କହିଲେ ହେଉଛି ସେଇଆ, ଯିଏ ଆମ ସାମ୍ନାରେ ଭଲ ମିଠା କଥା କହେ, କିନ୍ତୁ ଟିକେ ଆଡ଼ ହେଇଗଲା ପରେ ଆମେ ଯାହା କରୁଥିବା ତାର ବିରୋଧ କରୁଥିବ। ଶାସ୍ତ୍ର ମଧ୍ୟ ଅନୁରୂପ କଥା କହିଲେ, ପରୋକ୍ଷେ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟେ ତାଦୃଶଂ ମିତ୍ରଂ ମାୟାମୟ ମରିଂ ତଥା। ପରୋକ୍ଷରେ କାର୍ଯ୍ୟ ନଷ୍ଟ କରୁଥିବେ, ପରୋକ୍ଷ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷ ପ୍ରିୟବାଦିନଂ, ଆପଣଙ୍କ ସାମ୍ନାରେ ଅଛି, ମିଠା ମିଠା କଥା କହୁଥିବେ, ସେମିତି ମିତ୍ର ଶତ୍ରୁ ଅପେକ୍ଷା ଅଧିକ ଭୟଙ୍କର। ଯଥାଶୀଘ୍ର ଏମିତି ମିତ୍ରକୁ ପରିତ୍ୟାଗ କରିବା ଦରକାର। ଆମର ସେଇ ମିତ୍ରମାନଙ୍କର ଆବଶ୍ୟକତା ଜୀବନରେ ବହୁତ ବେଶୀ ଅଛନ୍ତି, ଯିଏ ଆମ ସାମ୍ନାରେ ଆମ ଦୋଷ ଦୁର୍ବଳତାକୁ ଅଭିବ୍ୟକ୍ତି କରିପାରେ। ଏଇଟା ଠିକ୍ ଆଉ ଏଇଟା ଭୁଲ, ମୋତେ ଏଇଟା କରିବା ଦରକାର ଆଉ ଏଇଟା କରିବା ଉଚିତ ନୁହେଁ। ଏମିତି ମିତ୍ରର ଆବଶ୍ୟକତା ଜୀବନରେ ବହୁତ ବେଶୀ ଅଛନ୍ତି। ଏବେ ପଞ୍ଜିକାର କଥା। 23/1/2021 ଶନିବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ରାତ୍ର 8ଟା 56 ପରେ ଏକାଦଶୀ ହେବେ। ନକ୍ଷତ୍ର କୃତିକା, ରାତ୍ର 9ଟା 31 ପରେ ରୋହିଣୀ ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 9ଟା 13ରୁ ସରିବେ 10ଟା 35 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 10ଟା 35ରୁ 1ଟା 4, ରାତି 8ଟା 5ରୁ 10ଟା 40, ରାତ୍ର 12ଟା 24ରୁ 2ଟା 8, ରାତ୍ର 3ଟାରୁ 4ଟା 43। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ଦିବା 10ଟା 8ରୁ 1ଟା 4, ରାତି 8ଟା 5ରୁ 10ଟା 40, ରାତ୍ର 12ଟା 24ରୁ 2ଟା 8, ରାତ୍ର 3ଟାରୁ 4ଟା 43 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ରାତ୍ର 9ଟା 31 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ବାର ଦୋଷ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ ଆଉ ଚନ୍ଦ୍ର, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ରବି, ବୃହସ୍ପତି, ଶନି ଆଉ ବୁଧଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଯେତେ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଆସନ୍ତୁ ଜାଣିବା ଚନ୍ଦ୍ରମା ଏବଂ ଟ୍ୟାରୋଟ୍ କାର୍ଡ଼ର ପ୍ରଭାବ ଅନୁସାରେ କେମିତି ରହିବ ଆଜିର ଦିନଚର୍ଯ୍ୟା ଆପଣମାନଙ୍କ ପାଇଁ। ମେଷ ରାଶି, Queen of Cups, Two of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ନିଶ୍ଚିତ ଭାବରେ ଏକ ଶୁଭ ସୂଚନା ଆପଣଙ୍କୁ ମିଳିପାରେ। କର୍ମ ତତ୍ପରତା ଦେଖା ଦେଇପାରେ। ରହିଯାଇଥିବା, ହେଇପାରୁନଥିବା କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବୋଧ ପ୍ରକାଶ ପାଇପାରେ। ନିଶ୍ଚିତ ଭାବରେ ସମ୍ପର୍କ ବୃଦ୍ଧି ହେବ, ସମ୍ପର୍କ ମଜବୁତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେଉଛନ୍ତି। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧିଦାୟକ ରହିବ। ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ। ଭ୍ରମଣ ସୁଖର କଥା ମଧ୍ୟ କୁହାଯାଇପାରେ ଆଜିର ଦିନ ପାଇଁ। ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ମାନସିକ ଶକ୍ତିର ବିକାଶ କରିବେ। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Two of Wands, Strength card, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ବ୍ୟତିକ୍ରମ ଆଣିବ। ପାଠ ପଢ଼ା ପ୍ରତି ଏତେ ଆଗ୍ରହବୋଧ ନ ଆଣିପାରନ୍ତି। ପାରିବାରିକ ଜୀବନଚର୍ଯ୍ୟା ସାମାନ୍ୟ ଆଶ୍ୱସ୍ତିକର ରହିବ। ମନୋମାଳିନ୍ୟର ଅନ୍ତ ଘଟିବ। କିଛି ଗୋଟେ ବୁଝାମଣା, ଆପୋଷ ବୁଝାମଣା ଘଟିପାରେ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ ଦ୍ୱାରା ଆଜି ପ୍ରାପ୍ତ ହେବେ। ଅତି ଦୁରୂହ କାର୍ଯ୍ୟକୁ ଆପଣ ଅତି ସରଳତାର ସହିତ ସମାପନ କରିବେ। ଆଜି ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରି ଆପଣ ଅନ୍ୟମାନଙ୍କ ପାଖରେ ପ୍ରିୟଭାଜନ ହେବେ, ପ୍ରିୟ ହେଇଯିବେ। କିଛି ଦୃଢ଼ ଯୋଜନା ପ୍ରସ୍ତୁତ କରିବେ। ସେ ଯୋଜନା ଆପଣଙ୍କର ଫଳଦାୟକ ମଧ୍ୟ ହେବ, ସୁଖଦାୟକ ହେବ, ସୌଭାଗ୍ୟଦାୟକ ହେବ। ତ ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ଆଜିର ଦିନରେ ଯଦି ଦହିର ସେବନ କରୁଛନ୍ତି ମର୍ଣ୍ଣିଂରୁ, ତ ଠିକ୍ଠାକ୍ ରହିବ ଦିନଚର୍ଯ୍ୟା। ମିଥୁନ ରାଶି, Six of Cups, the Chariot, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଅଯଥାରେ ପ୍ରତିବନ୍ଧକ, ବାଧା ବନ୍ଧନର କଥା କୁହାଯାଇପାରେ। ଆପଣ ଠିକ୍ରେ ପରିଶ୍ରମ କରୁଛନ୍ତି, ଠିକ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଠିକ୍ରେ ପ୍ରୟାସ ମଧ୍ୟ କରୁଛନ୍ତି, କିନ୍ତୁ ସବୁ ପରେ ବି ଆପଣଙ୍କ କର୍ମ ଅନୁସାରେ ଫଳ ଆପଣଙ୍କୁ ଏତେ ବେଶୀ ନ ମିଳିପାରେ ବା ରେଜଲ୍ଟ ମିଳିବାରେ ବିଳମ୍ବ ହୋଇପାରେ। ପ୍ରତି କାମ ଅଯଥାରେ ଡିଲେ ହୋଇଯିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ବାତ୍ସଲ୍ୟ ପ୍ରେମର ଉଦ୍ରେକ ହୋଇପାରେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କମାନଙ୍କର ଆବିର୍ଭାବ ଘଟିପାରେ। ମନୋମାଳିନ୍ୟର ଅନ୍ତ ହୋଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ହୋଇପାରନ୍ତି। ତ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଶତ୍ରୁମାନଙ୍କର ଅନ୍ତ ଏବଂ କିଛି ଗୋଟେ ନୂଆ ପ୍ଲାନିଂ, କିଛି ଗୋଟେ ନୂଆ କଥା ସହିତ ଅନ୍ତ ଘଟିବ। କିନ୍ତୁ ଆର୍ଥିକ ଅନିୟମିତତା, ଅର୍ଥକୁ ନେଇ ବିବାଦ, ଏସବୁର ସାମ୍ନା ଆପଣ କରିପାରନ୍ତି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Nine of Cups, Ten of Cups, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ କଥା, ଭଲ ଖବର ଆପଣଙ୍କୁ ମିଳିପାରେ। ଆଜି ପୁରା ପ୍ରିୟ ପରିବାର, ପ୍ରିୟ ପରିଜନମାନଙ୍କ ସହିତ ଏକାଠି ହୋଇ ଦିନଟିକୁ କାଟିବେ। ମନ ପ୍ରଫୁଲ୍ଲ ରହିବ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଭ୍ରମଣ ସୁଖର କଥା କୁହାଯାଇପାରେ। ଅନ୍ୟମାନଙ୍କର ମନ କିଣିପାରନ୍ତି, ଅନ୍ୟମାନଙ୍କର ମନ ମୋହି ପାରନ୍ତି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନରେ କିଛି ନୂତନ କର୍ମ ପ୍ରାପ୍ତିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। କିନ୍ତୁ ନିଜର ହେଲ୍ଥ ବା ସ୍ୱାସ୍ଥ୍ୟର ଆପଣଙ୍କୁ ଟିକିଏ ଯତ୍ନ ନେବାକୁ ପଡ଼ିବ। ପ୍ରତିକାର, ଆପଣଙ୍କୁ କେଶରର ତିଲକ ମଥାରେ ଲଗେଇବାର ଅଛି। The Devil, Four of Swords, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମ ଜୀବନରେ କିଛି କଣ୍ଟ୍ରୋଭର୍ସି, କର୍ମ ଜୀବନରେ କିଛି ବାଦ ବିବାଦ, ମତଭେଦ, ମତ ମତାନ୍ତରର କଥା କୁହାଯାଇପାରେ। ଆପଣ ବହୁତ ବେଶୀ ଲେବର, ବହୁତ ବେଶୀ ଡେଡିକେସନ୍, ବହୁତ ବେଶୀ ପରିଶ୍ରମ କରିଲା ପରେ ମଧ୍ୟ ଆପଣଙ୍କୁ ଅନ୍ୟମାନଙ୍କଠୁ କିଛି ଅପଶବ୍ଦର ଶ୍ରବଣ ବା ଶୁଣିବାକୁ ମିଳିପାରେ। ପତିପତ୍ନୀଙ୍କ ଭିତରେ ବା ନିଜର ଜୀବନସାଥୀଙ୍କ ସହିତ ଆପଣଙ୍କର ଆତ୍ମୀୟତା ବା ନିବିଡ଼ତାକୁ କେହି ଭାଙ୍ଗିବାକୁ, କେହି ତା ଭିତରେ ବ୍ୟାଘାତ ସୃଷ୍ଟି କରିବାକୁ ପ୍ରୟାସ କରିପାରେ। ସନ୍ଦେହର ବାତାବରଣ ତିଆରି ହୋଇପାରେ। ସନ୍ଦେହାସ୍ପଦର କଥା ଚିନ୍ତା ଆସିପାରେ ମନକୁ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ମନକୁ ଶାନ୍ତ ରଖନ୍ତୁ। ଯେତିକି କାର୍ଯ୍ୟ ହୋଇପାରିବ ସେଥିରେ ମନୋନିବେଶ କରନ୍ତୁ। ବିଦ୍ୟା ପ୍ରତି ଆଗ୍ରହ ଆଣନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦରକାର। କନ୍ୟା ରାଶି, Queen of Pentacles, the Hanged Man, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ପ୍ରାପ୍ତି ସହିତ ଆପଣଙ୍କର ଦିନଚର୍ଯ୍ୟାର ଅନ୍ତ ଘଟିବ। କିଛି ପ୍ରାପ୍ତି ସହିତ ଆପଣଙ୍କର ଆଜି ମାନସିକ ଅଶାନ୍ତିରୁ ମୁକ୍ତି ମିଳିବ। କନ୍ୟା ରାଶିର ବ୍ୟକ୍ତିମାନେ କର୍ମ ପ୍ରତି ଆଗ୍ରହ ବୋଧ ରହିବ। କର୍ମ ଜୀବନ ପ୍ରତି ସମର୍ପଣ ଭାବ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଧର୍ମ କର୍ମ ପ୍ରତି ଇଚ୍ଛା ହେବ। କିନ୍ତୁ ଆପଣ ଅନ୍ୟକୁ ଭଲ ଦୃଷ୍ଟିରେ ଦେଖୁଥିଲା ବେଳେ, ଆପଣ ଅନ୍ୟକୁ ସାହାଯ୍ୟ ସହାନୁଭୂତିର ଇଚ୍ଛା ପ୍ରକାଶ କରୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ନେଇପାରନ୍ତି, ଅନ୍ୟମାନେ ତାକୁ ମିସ୍ୟୁଟିଲାଇଜେସନ୍ କରିପାରନ୍ତି। ତେଣୁକରି ଆଜିର ଦିନଚର୍ଯ୍ୟାକୁ ଆପଣ ମାପିଚୁପି ଚାଲନ୍ତୁ, ବାକ୍ ସଂଯମ ଆଚରଣ କରନ୍ତୁ। ଯାହା ଆବଶ୍ୟକ ଅଛି ତାକୁ କରନ୍ତୁ, ଅନାବଶ୍ୟକ କଥାଠୁ ଦୂରେଇ ଯାଆନ୍ତୁ। ଗାୟତ୍ରୀ ମନ୍ତ୍ରର ଜପ କରିପାରିବେ ପ୍ରତିକାର ପାଇଁ। ତୁଳା ରାଶି, the Three of Pentacles, Six of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ କର୍ମ, ଆପଣଙ୍କ କାର୍ଯ୍ୟଶୈଳୀର ଉଚ୍ଚ ପ୍ରଶଂସା କରାଯିବ। ଆଜି ଉନ୍ନତି ଘଟିପାରେ ଆପଣଙ୍କ କର୍ମ ଜୀବନରେ, ଆପଣଙ୍କ ଜୀବନଚର୍ଯ୍ୟାରେ। କିଛି ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଆପଣାର ମଣିଷମାନେ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ କୋଳେଇ ନେବେ, ଆଦର କରିବେ, ଯତ୍ନ କରିବେ, ସ୍ନେହ କରିବେ, ଶ୍ରଦ୍ଧା ବି କରିବେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ସମ୍ମୋହନର କଥା କୁହାଯାଇପାରେ। ବାକ୍ ପଟୁତାର ସୁନ୍ଦର ପରିଚୟ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। କିନ୍ତୁ ଅଷ୍ଟମସ୍ଥ ରାହୁ ଆଉ ଚନ୍ଦ୍ର ଆପଣଙ୍କ ପାଇଁ, ସପ୍ତମସ୍ଥ ମଙ୍ଗଳ ନିଜର ଅତି ଅନ୍ତରଙ୍ଗ ସାଥୀଙ୍କ ସହିତ କିଛି ଗୋଟେ କମ୍ୟୁନିକେସନର ଗ୍ୟାପ୍ ଆଣିପାରେ, କିଛି ଗୋଟେ କଥା କଟାକଟିର ଖରାପ ଅବସର ଆଣିପାରେ। କିନ୍ତୁ ତାହା ସାମୟିକ ସମୟ ପାଇଁ ସିନା ଆପଣଙ୍କୁ ମାନସିକ ଶାନ୍ତି ଦେବ, ତାହା ଆପଣା ଛାଏଁ କଳା ବାଦଲ ପରି ହଟିଯିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Seven of Swords, Five of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। Be careful with your day, କାରଣ ସପ୍ତମରେ ରାହୁଚନ୍ଦ୍ର, ଷଷ୍ଠରେ ମଙ୍ଗଳ, ଉଭୟ ବଳବାନ ଅଛନ୍ତି। ଆଜିର ଦିନରେ ଯାହା ଆପଣଙ୍କ ପାଖରେ ଅଛି ତାକୁ ନେଇ ସନ୍ତୋଷ ବ୍ୟକ୍ତ କରନ୍ତୁ। ନଥିବା କଥାକୁ ନେଇ ଆପଣ ନିଜକୁ ଅଶାନ୍ତ ରଖନ୍ତୁନି। କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ କଥାର ଉପୋଦ୍ଘାଟନ ହେଇପାରେ, କିଛି ଗୋଟେ କଥାର ଆନାଲିସିସ୍ ହେଇପାରେ, କିନ୍ତୁ ପରିଶେଷରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ। କୌଣସି ବି କଣ୍ଟ୍ରୋଭର୍ସିଠୁ ଦୂରେଇକି ରୁହନ୍ତୁ। ଅନାବଶ୍ୟକ ଭାବେ କୌଣସି କଥାରେ ମୁଣ୍ଡ ଖେଳାନ୍ତୁନି। ଅନାବଶ୍ୟକ ଭାବରେ ନିଜକୁ କୌଣସିଥିରେ ନିୟୋଜିତ କରନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ସେତିକି ମାନସିକ ଶାନ୍ତି ଆଣିବ। କିନ୍ତୁ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। କାହା ପ୍ରତି ଆତ୍ମୀୟତା ବୃଦ୍ଧି ପାଇପାରେ। ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। King of Wands, Six of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ବିଜୟର ଶିରିପା ଆଜି ଆପଣ ବାନ୍ଧି ପାରନ୍ତି। କିଛି ଖୋଜିବାର ଅନ୍ତ ହୋଇପାରେ। ଆଜିର ଦିନରେ ଭ୍ରମଣ ସୁଖ ରହିଛନ୍ତି। ମୁହଁରେ ହସର କଥା ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନକୁ ଆପଣ ଯେତିକି ଷ୍ଟ୍ରେସ୍ ଫ୍ରି ହେଇକି କାଟିବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ। ପ୍ରିୟ ପରିଜନ, ପ୍ରିୟ ପାରିବାରିକ ବନ୍ଧନ, ପ୍ରିୟ ମଣିଷମାନଙ୍କ ସହିତ ଆଜିର ଦିନଚର୍ଯ୍ୟା ଆଗକୁ ଅଗ୍ରସର ହେବେ। ନିଜର ସାମର୍ଥ୍ୟ ଏବଂ ଶକ୍ତିର ଉପଯୁକ୍ତ ପ୍ରଦର୍ଶନ କରି ଆଜି ନିଜେ ନିଜକୁ ଗୌରବାନ୍ୱିତ ମନେ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଖୁସି ଖବର ଆଣିଦେବ, କିଛି ସ୍ୱପ୍ନକୁ ସାକାର କରିବାର ପ୍ରତିରୂପଟିଏ ହେଇପାରେ। କର୍ମ ସୁଖ, ବିଦ୍ୟା ସୁଖ, ପାରିବାରିକ ଜୀବନର ସୁଖର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। King of Swords, the Tower, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କିଛି ଭାବନାର ଅନ୍ତ ଘଟିବ, କିଛି କର୍ମର ଅନ୍ତ ଘଟିବ, କିଛି ସମ୍ପର୍କର ଅନ୍ତ ଘଟିବ, କିଛି ନୂଆ ସମ୍ପର୍କ ତିଆରି ହେବ, କିଛି ନୂଆ କର୍ମ ଜୀବନର ଅୟମାରମ୍ଭ ଘଟିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ମକର ରାଶିର ବ୍ୟକ୍ତିମାନେ, ରବି, ବୃହସ୍ପତି, ଶନି, ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ତ ଏନର୍ଜେଟିକ୍ କରେଇବ, କିନ୍ତୁ ସମସ୍ତଙ୍କର ହଁ ହଁ ଭିତରେ ନାଁର ସ୍ୱରଟିଏ ତୀକ୍ଷ୍ଣ ହେବ। ସମସ୍ତେ ଆଶ୍ୱାସନା ଆଶା ଭିତରେ ଆପଣଙ୍କୁ ବାନ୍ଧି ଦେବାକୁ ଚେଷ୍ଟା କରିବେ, କିନ୍ତୁ ତାଠୁ ବହୁତ ଦୂରରେ ଆପଣଙ୍କର ପରିକଳ୍ପନା ଥିବ, ତାଠୁ ବହୁତ ଦୂରରେ ଆପଣଙ୍କର ନିୟମାକ ଥିବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନକୁ ଆପଣ ଯେତିକି ଉପଭୋଗ କରିବେ, ଅନୁଭବ କରିବେ, ସେତିକି ଆପଣଙ୍କ ପାଇଁ ଭଲ। କୌଣସି ବି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ କରନ୍ତୁ ନାହିଁ। କର୍ମଜୀବନ ସାମାନ୍ୟ ରହିବ। ଆଜିର ଦିନରେ ଆର୍ଥିକ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। କିଛି ନୂଆ ରିଲେସନସିପ୍ ତିଆରି ହୋଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। The World, Two of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଚତୁର୍ଥ ଭାବରେ ଚନ୍ଦ୍ର ରାହୁଯୁକ୍ତ, ଦ୍ୱାଦଶ ଭାବରେ ଗ୍ରହମାନଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସାମାନ୍ୟ ଆଶା ଆଶଙ୍କାର ଦିନ ରହିବ। ସବୁ ଥାଇ ମଧ୍ୟ କିଛି ନଥିବା ପଣ ଆପଣଙ୍କୁ ଘାରିପାରେ। ସବୁ ଥାଇ ମଧ୍ୟ କାହାକୁ ୟୁଟିଲାଇଜେସନ୍ ନ କରିପାରିବାର ଦୁଃଖ ଆଉ କୋହ ଆପଣଙ୍କୁ ଘାରିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କୁ କିଛି ହତାଶା ବୋଧ, କିଛି ନୈରାଶ୍ୟବାଦ, କିଛି ଅଧୁରାପନର ଏହସାସ ବା ଅଧୁରାପନର ମନେ ପକାଇ ଦେବାର କଥା କୁହାଯାଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ କର୍ମଯୋଗୀ ହେବାକୁ ଚେଷ୍ଟା କରିବେ, କିନ୍ତୁ ଅନ୍ୟମାନଙ୍କର ସାହାଯ୍ୟ ନ ପାଇ ଆପଣଙ୍କର ହତୋତ୍ସାହିତ ହେବାର କିଛି କଥା ଦେଖିବାକୁ ମିଳିପାରେ। ଆଗକୁ ବଢ଼ିବାର ଏକ ସୁନ୍ଦର ନିଷ୍ଠା ସହିତ ଆଜିର ଦିନ ଆପଣଙ୍କ ପାଇଁ କିଛି ଖୁସି ଖବର ବି ଆଣିଦେବ। କିଛି ପ୍ଲାନିଂ ମଧ୍ୟ ଆପଣଙ୍କର ସକ୍ସେସ୍ ହେବ। ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। Ace of Wands, Ace of Pentacles, ମୀନ ରାଶି, କର୍ମମୟ ଜୀବନଟିଏ, ଜୀବନଚର୍ଯ୍ୟାଟିଏ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ସୁନ୍ଦର କର୍ମ ପ୍ରତି ଆଗ୍ରହ ବୋଧ ପ୍ରକାଶ ପାଇବ। ମନରୁ ପ୍ରତିଟି ଇଚ୍ଛା ଆପଣଙ୍କର କର୍ମରେ ରୂପାନ୍ତରିତ ହେବ। ଅଧୁରା ଇଚ୍ଛା, ଅଧୁରା ସ୍ୱପ୍ନ ସାର୍ଥକତାର ରୂପ ନେବ, ବାସ୍ତବତାର ରୂପ ନେବ। କେହି ଆପଣଙ୍କୁ ଆର୍ଥିକ ସୁଖ ବା ଆର୍ଥିକ ଅଭାବର କଥାକୁ ଶେଷ କରିବା ପାଇଁ ଅର୍ଥ ପ୍ରଦାନ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ନୂଆ ସମ୍ପର୍କମାନେ ଗଢ଼ି ଉଠିବେ। ମାନସିକ ଅଶାନ୍ତି, ମାନସିକ ଅବସାଦ ଦୂର ହେବ। କର୍ମମୟ ଜୀବନଟିଏ ରହିବ। କିଛି କର୍ମକ୍ଷେତ୍ର ସମ୍ପର୍କିତ ନୂତନ ପ୍ଲାନିଂ ଆପଣଙ୍କର ସଂଗଠିତ ହେବ। ସୁନ୍ଦର ଦିନଚର୍ଯ୍ୟା ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଗୋଟେ ବଢ଼ିଆ ପ୍ରତିକାର କହୁଛି, ମନେ ରଖନ୍ତୁ। ଆଜି ହେଉଛନ୍ତି ଶନିବାର। ଆଜିର ଦିନରେ ଆପଣ ତ୍ରିଶାଖା ବେଲପତ୍ର ଉପରେ ରକ୍ତ ଚନ୍ଦନରେ 21ଟି ବେଲପତ୍ର ଉପରେ ରାମ ଲେଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ତା ସହିତ ବଜରଙ୍ଗବାଲିଙ୍କୁ ଟିକେ ତେଲ ଏବଂ ସିନ୍ଦୁରର ମାର୍ଜନା କରିନିଅନ୍ତୁ। ଶତ୍ରୁମାନେ ଯାହା ବି ଥିବେ, ସେମାନେ ଆପଣଙ୍କର ପ୍ରତିହିତ ହେବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ସମୟ ହେଇସାରିଛି। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଈଶ୍ୱର ଆପଣଙ୍କ ଚଲାପଥକୁ କୁସୁମ ବୃଷ୍ଟିରେ ଭରି ଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଆସନ୍ତାକାଲି। ନମସ୍କାର।